ସରକାରଙ୍କୁ ଘାରିଛି ଶିଳ୍ପ ପାଇଁ ଜମି ଓ ବେକାରୀ ଦୂରୀକରଣ ଚିନ୍ତା। ସେଥିପାଇଁ ତିନିଟି ପ୍ରକଳ୍ପର ସମ୍ପ୍ରସାରଣ ପ୍ରସ୍ତାବକୁ ଅନୁମୋଦନ ଦେବା ସହ ରାଜଧାନୀର ଆଖପାଖରେ ବିଭିନ୍ନ ଉଦ୍ୟୋଗ ଖୋଲିବାକୁ ଜମି ଦେବା ପାଇଁ 98 ପ୍ରସ୍ତାବ ପ୍ରକ୍ରିୟା ଆରମ୍ଭ ହୋଇଛି। ହିଣ୍ଡାଲକୋ, ଏନ୍ଟିପିସି ଏବଂ ରୁଙ୍ଗଟା ମାଇନ୍ ସମ୍ପ୍ରସାରଣ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ଅନୁମୋଦନ କମିଟି ବୈଠକରେ ଅନୁମୋଦନ ଦେଇଛନ୍ତି, ଯେଉଁଥିରେ ଏହି ତିନି ସଂସ୍ଥା 17,833 କୋଟି ପୁଞ୍ଜିନିବେଶ କରିବେ, 6539 ନିଯୁକ୍ତି ସୃଷ୍ଟି ହେବ।
ବେକାରୀ ଦୂରୀକରଣ ଏବଂ ଶିଳ୍ପ ପ୍ରତିଷ୍ଠା ଦିଗରେ ସରକାର ଆରମ୍ଭ କଲେ ପ୍ରୟାସ। 17,833 କୋଟି ଟଙ୍କା ପୁଞ୍ଜି ନିବେଶ ପାଇଁ ବାଟ ଖୋଲିଲେ। 6529 ଜଣଙ୍କୁ ନିଯୁକ୍ତି ମିଳିବ। ଖାରବେଳ ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା 21ତମ ଉଚ୍ଚସ୍ତରୀୟ ଅନୁମୋଦନ କମିଟି ବୈଠକରେ ତିନୋଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ହିଣ୍ଡାଲକୋ 8,000 କୋଟି ଟଙ୍କା ପୁଞ୍ଜି ନିବେଶ କରିବ, ଯେଉଁଥିରେ 4250 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏନ୍ଟିପିସି ତାଳଚେରରେ 1600 ୟୁନିଟ୍ ତାପଜ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ସମ୍ପ୍ରସାରଣ କରାଯିବ। ଏଥିରେ 7698 କୋଟି ଟଙ୍କା ପୁଞ୍ଜିନିବେଶ ହେବ। ସେହିଭଳି ରୁଙ୍ଗଟା ମାଇନ୍ ସୁନ୍ଦରଗଡ଼ ଜିଲ୍ଲାର କମାଣ୍ଡ ଗାଁରେ ବାର୍ଷିକ 2.7 ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଇସ୍ପାତ ପ୍ରକଳ୍ପର ସମ୍ପ୍ରସାରଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏଥିରେ ରୁଙ୍ଗଟା ମାଇନ୍ସ 2135 କୋଟି ଟଙ୍କା ନିବେଶ କରିବ, ଯେଉଁଥିରେ 2288 ନିଯୁକ୍ତି ସୃଷ୍ଟି ହେବ।
ଆଜିର ଇଏରେ 17,833 କୋଟି ଟଙ୍କା ଟୋଟାଲ ପୁଞ୍ଜିନିବେଶ, ଯେଉଁଥିରେ ପ୍ରାୟ 6500 ନିଯୁକ୍ତି ସୃଷ୍ଟି ହେବ। ମୂଳଭୂତ ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗତ 20 ବର୍ଷ ଭିତରେ ଯେଉଁ ପ୍ରୟାସ ହେଇଛି, ଆଜି ତାହା ଫଳପ୍ରଦ ହେଉଛି ଏବଂ ଓଡ଼ିଶା ସବୁଠାରୁ ବେଷ୍ଟ ଡେଷ୍ଟିନେସନ୍ ହିସାବରେ ପରିଗଣିତ ହେଇଛି।
ଏପଟେ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ବିଭିନ୍ନ ପ୍ରକାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରତିଷ୍ଠା ପାଇଁ ସରକାର ପ୍ରାରମ୍ଭିକ ପ୍ରୟାସ ଆରମ୍ଭ କରିଛନ୍ତି। ଖୋର୍ଦ୍ଧା ଫୁଡ୍ ପାର୍କ ଏବଂ ଡେରା ସି ଫୁଡ୍ ପାର୍କରେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଖୋଲିବାକୁ 98ଟି ପ୍ରସ୍ତାବ ଆସିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଶିଳ୍ପ ପାଇଁ ଜମି ସୁପାରିଶ କମିଟି ବୈଠକରେ ଏସବୁ ଆଲୋଚନା ହୋଇଥିଲା।
ହାଇ ଲେଭେଲ୍ ଲ୍ୟାଣ୍ଡ ଆଲଟମେଣ୍ଟ କମିଟିର ମିଟିଂ ଥିଲା, ଯେଉଁଥିରେ କି ପ୍ରାୟ 98 ପ୍ରପୋଜାଲ୍ସ ପଡ଼ିଥିଲା and high level land allotment committee ବର୍ତ୍ତମାନ ଯାହା ପ୍ରପୋଜାଲ୍ସ ଆସିଛି ତାକୁ ସମୀକ୍ଷା କରିକି ବର୍ତ୍ତମାନ ଆମେ ଫର୍ଦର ଆପ୍ରୁଭାଲ୍ ପାଇଁ ଏସବୁ ପଠାହେବ।
ଶିଳ୍ପ ପ୍ରତିଷ୍ଠା ପାଇଁ ଏବେ ଓଡ଼ିଶା ଶିଳ୍ପପତିଙ୍କ ପ୍ରଥମ ଡେଷ୍ଟିନେସନରେ ପରିଣତ ହୋଇଛି। ଏ ଦିଗରେ ମହାରାଷ୍ଟ୍ରକୁ ଓଡ଼ିଶା ପଛରେ ପକାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ପ୍ରସନ୍ନଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।